ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ବାଜିରାଉତ ଯୁବକ ସଂଘ ସିମ୍ବାଳିର ଶିକ୍ଷା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ, ଯେଉଁଟାକି ଫିଜିକାଲ ସାଇନ୍ସର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଢ଼ିବା। ଏଇଥିରେ ଆମେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଗୁଡ଼ାକ ପଢ଼ିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆମେ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ପ୍ରତ୍ୟେକ ସବଜେକ୍ଟକୁ ଗୋଟେ ଗୋଟେ ପ୍ଲେଲିଷ୍ଟରେ ରଖିଦେଇଛୁ। ସେଇ ପ୍ଲେଲିଷ୍ଟକୁ ଯାଇକି ଯେଉଁ ସବଜେକ୍ଟ ପଢ଼ିବାର ଅଛି, ସେଇ ସବଜେକ୍ଟକୁ କ୍ଲିକ୍ କଲେ ଆମର ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ପ୍ରତିକ୍ରିୟାର ସମତୁଲ କେମିତି ହେବ, ସେଇଟା ବି ଆମେ ଦେଖିଥିଲେ। ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବା ତାକୁ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ସ ଆଜି ଆମେ ପଢ଼ିବା। ଠିକ୍ ଅଛି। ଆମେମାନେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକ ପରିବର୍ତ୍ତନ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧ୍ୟାନ ହୋଇଯାଏ ନାହିଁ କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ପ୍ରକୃତରେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ସୃଷ୍ଟି ହୁଏ। ହେଲା, ନୂତନ ପଦାର୍ଥ ସୃଷ୍ଟି ହୁଏ। ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ବିଷୟରେ ତୁମେ ତୃତୀୟ ଓ ଚତୁର୍ଥ ଅଧ୍ୟାୟରେ ପଢ଼ିଛି। ଯେ ବନ୍ଧ ପଢ଼ିଲା ସମୟରେ ଆମେ ସବୁ ପଢ଼ିବା ଯେ ମାନେ ହାଇଡ୍ରୋଜେନ୍ କାହିଁକି ଗୋଟେ ଅକ୍ସିଜେନ୍ ସହିତ ହିଁ ଲାଗୁଛି, ସେଇଟା କାହିଁକି ଦୁଇଟା ଅକ୍ସିଜେନ୍ ସହିତ ଲାଗୁନି, ସେଇଟା ସବୁ ଆମେ ସେଇ ବନ୍ଧ ସମୟରେ ପଢ଼ିବା। ଏଇଟା ଅଛି ଆମର। ନେକ୍ସଟ ଆମେ ଯେତେବେଳେ ପଢ଼ିବା, ଆମେ ସେସବୁ ଜାଣିପାରିବା। ଠିକ୍ ଅଛି। ତ ଆମ ପ୍ରଥମ ପ୍ରତିକ୍ରିୟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ୍ ରିଆକ୍ସନ୍। ଏହାକୁ କ'ଣ କହିବା ଆମେ? ସଂଶ୍ଳେଷଣ। ମନେ ରଖ, କମ୍ବିନେସନ୍ ଅର୍ଥ ଦୁଇଟା ଯାକ ମିଶିବ। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ୍ କିମ୍ବା କଳିଚୂନ ଏକ ବିକରରେ ନିଅ। ଏଥିରେ ଧୀରେ ଧୀରେ ଜଳ ମିଶାଅ। ହେଲା, ତାପରେ କ'ଣ କରିବ? ଯେଉଁ 1.3ରେ ରଖାହେଇଛି, ଏଇଭଳି ଚିତ୍ରରେ, ଚିତ୍ର 1.2ରେ ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ତାପମାତ୍ରାରେ କିଛି ପରିବର୍ତ୍ତନ ହେଉଛି ଅନୁଭବ କର। ସେଇଟା ତାପମାତ୍ରା ବଢ଼ିବ। ହେଲା କି ନାହିଁ? ତାପମାତ୍ରା ବଢ଼ିବ। କ'ଣ ପାଇଁ ବଢ଼ିଲା ତାହେଲେ? କ୍ୟାଲସିୟମ୍ ଅକ୍ସାଇଡ୍ ସହ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ସୀମିତ ଚୂନ ଉତ୍ପନ୍ନ ହେଲା। କ'ଣ ହେଲା? କ୍ୟାଲସିୟମ୍ ଅକ୍ସାଇଡ୍କୁ ଯେତେବେଳେ ଆମେ ପାଣିରେ ମିଶାଇଲୁ, ସେତେବେଳେ କ'ଣ ହେବ? ଏଇ ମାନେ ପ୍ରଚୁର ପରିମାଣରେ ତାପ ବାହାରିବ ଆଉ ସଙ୍ଗେ ସଙ୍ଗେ ସେଇଟା ସୀମିତ ଚୂନରେ ପରିଣତ ହେଇଯିବ। ହେଲା, ଆମେ ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେବ? ଦୁଇଟା କମ୍ବିନେସନ୍ସ, ମାନେ ଦୁଇଟାରୁ ଗୋଟେ ହେବ। ଏଇଟାକୁ କହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବାଇନ୍, କମ୍ବିନେସନ୍। ହେଲା, ଏଇଥିରେ କ'ଣ କମ୍ବାଇନ୍ ହେଇଯିବ। ସଂଶ୍ଳେଷଣ ଅର୍ଥ କ'ଣ ମନେ ରଖିବ କେମିତି? ଦୁଇଟା କମ୍ବିନେସନ୍ ହେଇଯିବ, ତାର ଅର୍ଥ କମ୍ବାଇନ୍ ହେଇଯିବ। ଦୁଇଟା ଯାକ ମିଶିକି ଗୋଟେ ହେବାକୁ ଆମେ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ମନେ ରହିଲା? ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ କହିଲେ ମନେ ରଖିବ? ଦୁଇଟା ଯାକ ମିଶିବ, କମ୍ବିନେସନ୍ ହେଇଯିବ। କମ୍ବାଇନ୍ ଅର୍ଥ ମିଶିଯିବା। ହେଲା, ତ କମ୍ବିନେସନ୍ ହେଇଯିବ। ଯଦି ଦୁଇଟା ମିଶିଲା, ତାହେଲେ ଯଦି ଗୋଟେ ହେଉଥିବ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତୁମେ ଯାହା ଯେଉଁ ଭାଷାରେ ଲେଖିବାକୁ ଚାହୁଁଛ, ସେଇ ଭାଷାରେ ତୁମେ ଲେଖିପାରିବ। ସେ ତୁମେ କହିବ ଉଦାହରଣ ସହିତ ଲେଖ, ତାହେଲେ ଆମେ ଉଦାହରଣ ଏଇ ଦୁଇଟା ଦେଇକି ଆମେ କରିପାରିବା। ହେଲା କି ନାହିଁ? କ୍ୟାଲସିୟମ୍ କଳି ଚୂନ ସହିତ ଆମେ ପାଣି ଯଦି ମିଶାଇବା, ତାହେଲେ ଏଇ ମାନେ କ୍ୟାଲସିୟମ୍ ସୀମିତ ଚୂନ ବାହାରିବ, କ୍ୟାଲସିୟମ୍ OH। ତ ସଂଶ୍ଳେଷଣ ପ୍ରତିକ୍ରିୟା ଆମେ ଜାଣିଲେ କ'ଣ ହେଉଛି। ଯଦି ହଁ, ତମେ ଯଦି ନିଜେ ପରୀକ୍ଷା କରିବାକୁ ଚାହୁଁଛ, ତାହେଲେ ବୋଧେ ସମସ୍ତେ ଜାଣିଥିବ, ତଥାପି ମୁଁ ଆଉଥରେ କହିଦେଉଛି। ତମେ କିଛି ଆମେ ଯେଉଁ ଲୁଗା ସଫା କରୁଛୁ, ସେଇ ସୁଡ଼ାକୁ ନିଅ ଆଉ ହାତରେ ରଖ, ତାପରେ କିଛି ପାଣି ପକାଅ। ତମେ କ'ଣ ଅନୁଭବ କରୁଛ ମୋତେ କମେଣ୍ଟସରେ ଜଣାଇବ। ହେଲା, ଏହି ପ୍ରତିକ୍ରିୟାରେ କ'ଣ ହେଲା? କ୍ୟାଲସିୟମ୍ ଅକ୍ସାଇଡ୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଉଛି। ହେଲା, ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପନ୍ନ ହୁଏ, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ହେଲା, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହିବା? ଯେଉଁଥିରେ ଗୋଟିଏ କିମ୍ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟେ ମାତ୍ର ଉତ୍ପାଦନ ନିର୍ଣ୍ଣୟ ହୁଏ, ସେହାକୁ ଆମେ ସଂଶ୍ଳେଷଣ। କ୍ଲିୟର? ମନେ ରହିଲା? ଏକ୍ଜାମ୍ପଲ୍ ହେଉଛି କଳିଚୂନ ସହିତ ପାଣି ଯଦି ମିଶାଇଦେବା ତାହେଲେ ସୀମିତ ଚୂନ ବାହାରି ଯିବ। ହେଲା, ଏଇଟା ତୁମେ ମନେ ରଖିବ। ଠିକ୍ ଅଛି, ନେକ୍ସଟ ତୁମେ ଜାଣିଛ କି 1.13 ଦ୍ୱାରା ଉତ୍ପନ୍ନ ସୀମିତ ଚୂନର ଦ୍ରବଣକୁ କାନ୍ଥରେ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ମାନେ କାନ୍ଥରେ ଯେଉଁ ଲଗାଉଛି ସେଇଟା ହେଉଛି କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍। ହେଲା, ତ କ୍ୟାଲସିୟମ୍ ହାଇଡ୍ରକ୍ସାଇଡ୍ ବାୟୁରେ ଥିବା କାର୍ବନ ଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ ଏକ ପତଳା ଆବରଣ ସୃଷ୍ଟି କରେ। ହେଲା, କ'ଣ ହୁଏ, ଯେଉଁ ଆମେ ସୀମିତ ଚୂନ ଯଦି ଆମେ ଆପ୍ଲାଏ କରିବା କେଉଁଠି, ଆମ କାନ୍ଥରେ, ସିଏ କ'ଣ କରିବ, ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ CO2 gas ଯେଉଁଟା, ସେଇଟା ସହିତ ସେ ରିଆକ୍ସନ୍ କରିକି କ'ଣ ହେବ, ଗୋଟେ କ୍ୟାଲସିୟମ୍ କାର୍ବୋନେଟ୍ ତିଆରି କରିବ। ହେଲା, ତେଣୁ କ୍ୟାଲସିୟମ୍ କାର୍ବୋନେଟ୍ ତିଆରି ହେଇଯିବ। ସେଇଟା କ୍ୟାଲସିୟମ୍ କାର୍ବୋନେଟ୍ କେମିତି ଦେଖାଯାଏ? ଧଳା କଲର୍ ହେଇଯିବ। ହେଲା, ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୁଏ ଓ କାନ୍ଥକୁ ଧବଳ ବା ଉଜ୍ଜଳତା ପ୍ରଦାନ କରେ। ତ ଆମ ଶେଷ ସଂଶ୍ଳେଷଣ ପ୍ରକ୍ରିୟାରେ ଆଉ କେତୋଟି ଉଦାହରଣ ଦେଇଛି, ଏ ଉଦାହରଣକୁ ମନେ ପଡ଼ିବ। କାର୍ବନ ସହିତ ଅକ୍ସିଜେନ୍ ଯଦି ମିଶିବ ତାହେଲେ CO2 gas ହେବ। ହାଇଡ୍ରୋଜେନ୍ ସହିତ ଯଦି ଏକ୍ସ ମାନେ O2 gas ମିଶିବ, ହାଇଡ୍ରୋଜେନ୍ ସହିତ ଯଦି O2 gas ମିଶିବ ତାହେଲେ ଜଳ ହେଇଯିବ। ଏମିତି ଏଇଗୁଡ଼ାକ ହେଉଛି ମାନେ ଦୁଇଟାରୁ ଗୋଟେ ହେବା। ହେଲା, ଦୁଇଟା ଯୌଗିକରୁ ବା ଦୁଇଟା ପଦାର୍ଥରୁ ଆମେ ଯଦି ଗୋଟିଏ ପଦାର୍ଥ ସୃଷ୍ଟି ହେଉଛି ତାହେଲେ ଆମେ ତାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। କ୍ଲିୟର? ଆମେ ସରଳ ଭାବରେ କ'ଣ କହିପାରିବା? ଯେଉଁ ରାସାୟନିକ ପ୍ରତିକ୍ରିୟା ଦୁଇ ବା ତତୋଧିକ ଅଧିକ ମୌଳିକ କିମ୍ବା ଯୌଗିକ ସମ୍ପୃକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରକ୍ରିୟାକୁ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଠିକ୍ ଅଛି, ଏଇଟା ତୁମ ପାଇଁ କାମ ଦିଆହେଇଛି। 1.4 ଆମେ ଜାଣିଲେ ଯେ ପ୍ରଚୁର ପରିମାଣରେ ତାପ ନିର୍ଗତ ହୋଇଥାଏ, ସେଥିପାଇଁ ପ୍ରତିକ୍ରିୟା ମିଶ୍ରଣ ଗରମ ହୋଇଯାଇଛି। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ତାପ ନିର୍ଗତ ହୁଏ ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ। ହେଲା, ମନେ ରଖ, ଯଦି ଆମେ ତାପ ବାହାରିବ ସେଇଠୁ ତାହେଲେ ଆମେ କ'ଣ କହିବା? ସେଇଟା କହୁଛି ତାପ ଉତ୍ପାଦୀ। ଆମକୁ କୁହ ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ ବିଷୟରେ କୁହ କହିବ ଯଦି ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ତୁମେ କ'ଣ ବୁଝ? ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିଲେ ତୁମେ କ'ଣ ବୁଝ? ଯେଉଁ ପ୍ରତିକ୍ରିୟାରେ ହେଲା ଉତ୍ପାଦ ନିର୍ମଳ ହେବା ସହିତ ଆମକୁ ତାପ ଯଦି ଉତ୍ପନ୍ନ ହୁଏ ତାହେଲେ ଆମେ କହିବା ତାପ ଉତ୍ପାଦକ। ଆଉ ଯଦି ତାପ ଦରକାର ହେବ ତାହେଲେ ଆମେ ତାପ ଶୋଷୀ। ହେଲା, ଏଇଟା କିନ୍ତୁ ତାପ ଉତ୍ପାଦକ। ହେଲା, ତାପ କେଉଁଠି ଦରକାର ହେବ? ଆମେ ଅଲରେଡ଼ି କରିସାରିଛୁ। କେଉଁଠି? ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ସହିତ ଆମେ କ'ଣ କଲୁ? ତାକୁ ଜଳେଇଲୁ। ସେଥିରେ କ'ଣ ଦିଆହେଇଥିଲା? ବର୍ଣ୍ଣର ଦିଆହେଇଥିଲା। କ'ଣ କଲା? ଆସ୍ ବାହାରିଲା। ତ ସେଇଥିରେ କ'ଣ ତାପ ଦରକାର ହେଲା? ସେଇ ରିଆକ୍ସନ୍ କରିବା ପାଇଁ କ'ଣ ଦରକାର ହେଲା? ତାପ ଦରକାର ହେଲା। ତ ଆମେ ସେଇଟାକୁ କହିବା ତାପ ଶୋଷୀ ବୋଲି କହିବା। ସେଇଠି ତାପ ଉତ୍ପନ୍ନ ହେଇନଥିଲା ଆମ ପାଇଁ। ହେଲା, ତ ଆମେ ତାପକୁ ସେଇଥିରେ ଉତ୍ପ୍ରେରକ ଭାବେ ନେଇପାରିବା। ହେଲା, ମାନେ ସେଇ ରିଆକ୍ସନ୍ କରିବା ପାଇଁ ସେଇଟା ଦରକାର ହେବ। ହେଲା, ତ ଗୋଟେ ହେଉଛି ତାପ ଶୋଷୀ, ତା ଗୋଟେ ହେଉଛି ତାପ ଉତ୍ପାଦୀ। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହୁଏ ତାକୁ ଆମେ ତାପ ଉତ୍ପାଦ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଠିକ୍ ଅଛି। ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାରେ ଅନ୍ୟ କେତେକ ଉଦାହରଣ ଆମେ ଦେଉଛୁ। ମିଥେନ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍ ଆଉ ମିଥେନ୍, ସେଟା ହେଲା CH4 ହେଉଛି ମିଥେନ୍, ଆଉ 2O2 oxygen ତ ମିଶିଲେ ସେଇଠୁ କ'ଣ ବାହାରିବ? ପାଣି ବି ବାହାରିବ ଆଉ CO2 gas. ଆମେ ତ ପାଣି ଦେଖାଯାଉନି ବାହାରିଲା ବେଳକୁ, ସେ କ'ଣ ହେଉଛି? ସେ ବାଷ୍ପ ସାହାଯ୍ୟରେ ମାନେ ଭେପରାଇଜ୍ ହେଇଯାଉଛି। ତେଣୁ ଆମେ ସେଇଠି ପାଣି ଦେଖାଯାଉନି, କିନ୍ତୁ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ଟା ଆମର ସେଇଠି ବାହାରେ। ଠିକ୍ ଅଛି। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଜାଣିଛ କି? ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ନାକରେ ଯଦି ତୁମ ହାତ ରଖିବ ତାହେଲେ କ'ଣ ହେବ? ତୁମକୁ ଗରମ ଲାଗିବ। କ'ଣ ପାଇଁ? କାହିଁକିନା ଆମେ ଯେଉଁ ଶ୍ୱାସ ନେଉଛୁ ସେଇଟା ଆମେ ସେଇଥିରେ ତାପ ଉତ୍ପାଦନ ହୁଏ, ଆଉ ସେଇଟା ଆମ ବାହାରେ ଯେତେବେଳେ ନାକରେ ଆମେ ଛାଡ଼ୁ ନାକ ମାନେ ବାୟୁ, ସେଇଟା ଆମକୁ ଗରମ ଲାଗେ। ହେଲା, ତ ଏହା ବି ଆମର ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ହେଲା, ଆମେ ସମସ୍ତେ ଜାଣୁଛୁ ଯେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। କ୍ଲିୟର? ବଞ୍ଚିବା ପାଇଁ ଆମକୁ କ'ଣ ଦରକାର? ଶକ୍ତି ଦରକାର। ଶକ୍ତି ହେଲେ ହିଁ ଆମେ କିଛି ବୁଲାଚୁଲା କରିପାରିବା, ନା କି? ନହେଲେ କ'ଣ ହେବ? କିଛି କରିପାରିବାନି। ହେଲା କି ନାହିଁ? ତ ଖାଦ୍ୟରୁ ଆମେ ଏହି ଶକ୍ତି ପାଉଥାଉ। ପରିପାକ ପ୍ରକ୍ରିୟା ଡାଇଜେସନ୍ ସିଷ୍ଟମରେ ଖାଦ୍ୟ ସରଳତାର ପଦାର୍ଥରେ ପରିଣତ ହୋଇ, ଉଦାହରଣ ସ୍ୱରୂପ ଭାତ, ଆଲୁ, ରୁଟି ବା ଶ୍ୱେତସାର ଯାହା ବି ଆମେ ଖାଉଛୁ, ହେଲା, ଇଏ କ'ଣ ହେଉଛି? ପରିପାକ ପ୍ରକ୍ରିୟା ହେତୁ ଶ୍ୱେତସାର ଗ୍ଲୁକୋଜରେ ସୃଷ୍ଟି ହେଉଛି। ହେଲା, ଆମେ ଯାହା ବି ଖାଉଛୁ ସେଇଟା କ'ଣ ହେଉଛି? ଶ୍ୱେତସାର ବା ଗ୍ଲୁକୋଜରେ ସୃଷ୍ଟି ହେବ। ସେ ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରର ଶକ୍ତି ଯୋଗାଏ। ହେଲା, ଏହି ପ୍ରକ୍ରିୟାରେ ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ଆମର ବଡ଼ିରେ ଟେମ୍ପରେଚର କେଉଁଠୁ ଆସେ? ଏକ୍ଜାକ୍ଟଲି ଏଇ କାରଣରୁ। ସେଇଟା ବି ଗୋଟେ ତାପ ଉତ୍ପାଦୀ ପ୍ରକ୍ରିୟା। ହେଲା କି ନାହିଁ? ଶ୍ୱାସ ପ୍ରକ୍ରିୟାରେ କ'ଣ ହେଉଛି ଦେଖ, ଆମେ ଗ୍ଲୁକୋଜ୍ ଖାଇଥିଲୁ C6H12O6, ସେଇଟା ଆକ୍ୱେରେ ବାହାରିଥିଲା। ହେଲା କି ନାହିଁ? ଯେଉଁ ଗ୍ଲୁକୋଜଟା କ'ଣ ହେଲା ଆମର ମାନେ ନିଶ୍ୱାସ ନେଲା ବେଳକୁ କ'ଣ ହେବ? ତାର ଅକ୍ସିଜେନ୍ ସହିତ ମିଶିଲା, ମିଶିକି କ'ଣ ବାହାରିବା? ସେଇଟା CO2 gas ବାହାରିଲା। ହେଲା କି ନାହିଁ? ଛାଡ଼ ଛାଡ଼ ଟିକେ। ତ ସେଇଟା ହେଉଛି CO2 gas. ହେଲା, ସେଇଥିରୁ ପାଣି ବି ବାହାରିଲା, ଯେଉଁଟାକି ପାଣି ଆମର ଲିକ୍ୱିଡ଼ରେ ରହିଯିବ, ଆମର ଘରେ ଆଉ ଆମର ଶକ୍ତି ଯୋଗାଇବ। ହେଲା, ଏନର୍ଜି ଦରକାର ହେଲେ ଆମକୁ ଖାଇବାକୁ ନିହାତି ଦରକାର ପଡ଼ିବ। ହେଲା କି ନାହିଁ? ତ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତ କମ୍ପୋଷ୍ଟରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରକ୍ରିୟାର ଉଦାହରଣ। ହେଲା, ଶ୍ୱାସକ୍ରିୟା ବି ଗୋଟେ ତାପ ଉତ୍ପାଦୀ। ଏଇଟା ଯଦି ମନେ ରଖିବା ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ମାନେ ପର୍ଟିକୁଲାରଲି ଆମ ସିଚୁଏସନ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ। ହେଲା କି ନାହିଁ? ଏମିତି ପଢ଼ିଗଲେ ତ ମନେ ରହିବ ନାହିଁ। ମାନେ ହଁ, ମୁଁ କ'ଣ ପଢ଼ିଲି, ତାକୁ ପ୍ରଥମେ ହେବ ଯେ ପଢ଼ିକି ତାକୁ ବୁଝିବାକୁ ଚେଷ୍ଟା କରିବ। ହେଲା କି ନାହିଁ? ତ ଥରେ ଯଦି ବୁଝିଯିବ ତାହେଲେ ଆଉ ମାନେ ମନେ ରଖିବା ଏତେ କଷ୍ଟ ହେବନି। ହଁ, ମାନେ ଭାବିବ ଆରେ କ'ଣ ହେଉଛି ବୋଲିକି। ହେଲା କି ନାହିଁ? ମାନେ ଏକ୍ଜାକ୍ଟଲି କ'ଣ ହେଉଛି? ହଁ, ଶ୍ୱାସକ୍ରିୟାରେ ତ ତାପ ବାହାରୁଛି, ଓକେ, ବାହାରୁଛି ମାନେ ତାର ହେଉଛି ତାପ ଉତ୍ପାଦୀ। ତ ଏଇ ଟାଇପ୍ର ମନେ ରଖିପାରିବ, ଯେଉଁଟାକି ତୁମ ପଢ଼ିବାରେ ବହୁତ ସୁବିଧା ହେଇଯିବ। ହେଲା କି ନାହିଁ? ହଁ, ଏଇଟା ପଢ଼ିବାର ଅର୍ଥ ଇଏ ଯେ ମାନେ ଖାଲି ଆମେ ଏକ୍ଜାମ୍ରେ ପାସ୍ ହେବା ବିଲକୁଲ ହିଁ ନାହିଁ। କାହିଁକିନା ଆମେ ଏକ୍ଜାମ୍ ପାସ୍ ହେବା ପାଇଁ ଯଦି ପଢ଼ିବା ତାହେଲେ ଏହା କିଛି ବି ଲାଭ ନାହିଁ। ଏଇ ଯେଉଁ ପାଠ ପଢ଼ୁଛେ ଆମେ, ଏଇଟାକୁ କେମିତି ଆମ ଜୀବନରେ ଲଗେଇ ପାରିବା ବା ଲଗେଇକି ଆମେ କ'ଣ ଗୋଟେ କରିପାରିବା, ସେଇ ହିସାବରେ ଯଦି ପାଠ ପଢ଼ିବ ତାହେଲେ ତୁମକୁ ପାଠ ପଢ଼ିବାରେ ଇଚ୍ଛା ହେବ। ହେଲା, ଏକ୍ଜାମ୍ରେ ପାସ୍ କରିବା ପାଇଁ ଯଦି ଯିଏ ପାଠ ପଢ଼ିବ ସେ ଏକ୍ଜାମ୍ରେ ପାସ୍ ହିଁ ହେଇପାରିବନି। ହଁ କି ନାହିଁ? ହେଲା, ତ କ'ଣ କେମିତି ପାଠ ପଢ଼ିବ ତାହେଲେ? ଏଇଟା ଜାଣିବ କ'ଣ ହେଉଛି ଆମ ଶରୀରରେ, ଘଟୁଛି କ'ଣ, ରାସାୟନିକ ମାନେ କଳଙ୍କି ଲାଗିଲା କାହିଁକି। ହେଲା, ଏକ୍ଜାକ୍ଟଲି ଏଇ ଜିନିଷ ଯାକ ଯଦି ତୁମ ମନରେ ଆସିବ ପ୍ରଶ୍ନ ଗୁଡ଼ାକ, ତାହେଲେ ଡେଫିନାଇଟଲି ତୁମେ ମାନେ ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବ। ହେଲା କି ନାହିଁ? ଯଦି ଜାଣିବାକୁ ଚେଷ୍ଟା କରିବ ତାହେଲେ ଅଟୋମେଟିକାଲି ଏଗୁଡ଼ାକ ତୁମ ପାଖରେ ଇଣ୍ଟରେଷ୍ଟ ବଢ଼ିବ ଆଉ ଜାଣିପାରିବ ଯେ ଏକ୍ଜାକ୍ଟଲି ଏମିତି ହେଉଛି। ଆରେ ହୋ, ଏମିତି ହେଉଛି, ତାହେଲେ ଗଛ ତାହେଲେ ସେମିତି ନିଜେ ଖାଦ୍ୟ ତିଆରି କରିପାରୁଛି, ବଢ଼ିଆ, ଆମେ କାହିଁ ତିଆରି କରିପାରୁନୁ? ହେଲା, ତ ଆମ ପାଖରେ ସେଇ କ୍ଷମତା ନାହିଁ। ହେଲା, ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛେ। ଏଇଟା ବି ବାୟୋଲୋଜିରେ ଅଛି। ସେ ଯାହା ବି ହଉ, ମାନେ ମୁଁ ତୁମକୁ କହିବାକୁ ଚାହୁଁଛି ଯେ ମାନେ ପାଠ ଯଦି ପଢ଼ିବ ମାନେ ଜାଣିବା ପାଇଁ ପଡ଼ିବ। ହେଲା, ଯଦି ଥରେ ଜାଣିବା ପାଇଁ ପାଠ ପଢ଼ିଦେଲ, ହଁ ଜାଣିସାରିକି ମୁଁ କ'ଣ କରିବି ସେଇଟା ବି କୋଶ୍ଚିନ୍ ଆସିପାରେ। କାହିଁକିନା ଏଇଟା ଜାଣିଲେ ହିଁ ଆମେ ଫ୍ୟୁଚରରେ ଆମେ ୟାକୁ ନେଇକି ଆମେ କିଛି ଗବେଷଣା କରିପାରିବା ବା ଏଇଟାକୁ ଆମେ କାମରେ ଲଗେଇ ପାରିବା। ହଁ କି ନାହିଁ? ଠିକ୍ ଅଛି, ମୁଁ କେମିତି କାମରେ ଲଗେଇ ପରେ କହିବି। ବର୍ତ୍ତମାନ କାଲି ତୁମେ ପାଠ ପଢ଼ିକି ଜାଣ ଯେ ହଁ ଏମିତି ଘଟୁଛି, ହେଲା, ଏହା ପାଇଁ ଆମକୁ ଏମିତି କରିବାକୁ ପଡ଼ୁଛି। ହେଲା, ଠିକ୍ ଅଛି। ତାପରେ କ'ଣ ହେବ? ଡିକମ୍ପୋଜିସନ୍। ଗୋଟେ ସେଇଟା ହେଉଛି କମ୍ବାଇନ୍, ଏଇଟା ହେଉଛି ଡିକମ୍ପୋଜିସନ୍। ହେଲା, ଡିକମ୍ପୋଜିସନ୍ ହେଲା ମାନେ କ'ଣ? କ'ଣ ବୁଝିପାରୁଛ ଫାଷ୍ଟ ଏହାର ଅର୍ଥ? ତ ମାନେ ଯଦି ୱାର୍ଡ଼ଟା ବୁଝିଗଲ ତାହେଲେ ତୁମର ପାଠ ହେଇଗଲା ବୋଲି ଭାବିଦିଅ। ହେଲା, ଯଦି ସେଇ ୱାର୍ଡ଼ଟା ବୁଝିଗଲ ତାହେଲେ ତୁମର ପାଠ ହେଇଗଲା। ହଁ କି ନାହିଁ? ତ କ'ଣ ବୁଝୁଛ? ବିଘଟନ ଯଦି କହୁ କହୁ ମୋତେ ଲାଗିବ ହଁ ବିଘଟନ ମାନେ କ'ଣ, ଡିକମ୍ପୋଜିସନ୍ ମାନେ କ'ଣ, ଏହାର ଅର୍ଥ ହେଉଛି ଭାଗ ଭାଗ ହେଇଯିବା। ବିଘଟନ ମାନେ କ'ଣ? ଭାଗ। ତ ଯଦି ଭାଗ ହେଲେ ତାହେଲେ କେଉଁ ସେକ୍ସନରେ ଭାଗ ହେଉଛି ଭାବ। ହେଲା କି ନାହିଁ? କେଉଁଥିରେ ଭାଗ ହେଉଛି? ଦୁଇଟା, ମାନେ ଗୋଟେ ଥିବ ସେଇଟାରୁ ଦୁଇଟା ବାହାରିବ, କ'ଣ ବାହାରିବ ତାହେଲେ ଦେଖିବା। ସେମିତି ହେଲେ ମନେ ରହିଯିବ। ହଁ କି ନାହିଁ? ଠିକ୍ ଅଛି, ଆମେ ଦେଖିବା କ'ଣ ମାନେ ଭାଗ ହେଉଛି, ବିଘଟନ ହେଇଯାଉଛି, ମାନେ ଭାଗ ଭାଗ ହେଇକି ଯାଉଛି, ତାକୁ ଆମେ କହିବା ଡିକମ୍ପୋଜିସନ୍ ରିଆକ୍ସନ୍। ହେଲା, ଏକ ଶୁଷ୍କ ସ୍ଫୁଟ ନଳୀରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ସ୍ଫଟିକ, ମାନେ ଯଦି କ୍ରିଷ୍ଟାଲ ଗୁଡ଼ାକ ନେବ, ସ୍ଫଟିକ ହେଉଛି କ୍ରିଷ୍ଟାଲ। ହେଲା, ତ ଫେରସ୍ ସଲଫେଟ୍ ତୁମେ କ'ଣ ନେବ? ଫେରସ୍ ସଲଫେଟ୍କୁ ନିଅ। ହେଲା, ଫେରସ୍ ସଲଫେଟ୍ ଆମେ ନେଇଯିବା ଗୋଟେ ବିକରରେ। ହେଲା, ଫେରସ୍ ସଲଫେଟ୍କୁ ସ୍ଫଟିକର ଲକ୍ଷ୍ୟ କର, ଦର୍ଶାଯାଉଛି ଯେ ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଗରମ କର। ତୁମେ ଯଦି ୟାକୁ ଗରମ କରିଦେବ, ହେଲା, ୟାକୁ କ'ଣ କରିବ ଦେଖ, ଚିତ୍ର ଦେଖ, ଏଇଥିରେ ଯଦି ଆମେ ଗରମ କରିବା ତାହେଲେ କ'ଣ ହେଇଯିବ?
ସେଇଥିରୁ ଗୋଟେ ଦୁଇଟା ଜିନିଷ ବାହାରିବ, ହଁ କି ନାହିଁ? ଫେରସ୍ ସଲଫେଟ୍ ତୁମେ ନେଇଛ, ହେଲା, ତାକୁ ଯଦି ତୁମେ ଗରମ କରିବ ତାହେଲେ ସେଇଠୁ ଦୁଇଟା ଜିନିଷ ବାହାରିବ। କ'ଣ ବାହାରିବ? ବିଘଟନ ହେଇଗଲା, ହଁ କି ନାହିଁ? କ'ଣ ହେବ ତାହେଲେ ଦେଖ, ଗରମ କରିସାରିଲା ପରେ ସ୍ଫଟିକ ଗୁଡ଼ିକ ରଙ୍ଗକୁ ପର୍ଯ୍ୟବେକ୍ଷଣ କର, ତୁମ ରଙ୍ଗ ବି ବଦଳିଯିବ, ହେଲା। ଯଦି ଫେରସ୍ ସଲଫେଟ୍କୁ ତୁମେ ନେଇଯିବ ତାହେଲେ କ'ଣ ହେବ? ସେଇଟା ସବୁଜ ରଙ୍ଗ ବଦଳି ଯାଇଥିବ ଆଉ ଜଳନ୍ତା ଗନ୍ଧକ। ଯଦି ଆମେ, ହଁ, ତୁମେ କେବେ ବାଣ ଫୁଟେଇଛ? ବାଣ ଫୁଟେଇଛ ନା ନାଇଁ ନା? ହଁ, ବାଣ ଯଦି ଫୁଟେଇଛ ତାହେଲେ ବାଣ ଫୁଟେଇଲେ କେଉଁ ଗନ୍ଧ ହୁଏ? ବାଣରେ କ'ଣ ଥାଏ ଆକ୍ଚୁଆଲି ଜଣା ନାହିଁ? ଆଚ୍ଛା, ବାଣରେ ସଲଫର ହିଁ ଥାଏ, ହେଲା, ବୁଝିଲ? ତ ସେଇ ସଲଫରର ଏଇ ଯେଉଁ ଗନ୍ଧ ହୁଏ, ସେଇ ଗନ୍ଧ ତୁମେ ଏଠି ଶୁଙ୍ଘି ପାରିବ, ହେଲା। ତ ସେଇଠୁ କ'ଣ ହେଇଗଲା ତାହେଲେ? ଫେରସ୍ ସଲଫେଟ୍କୁ ଯଦି ଆମେ ଗରମ କରିବା ତାହେଲେ କ'ଣ ବାହାରିବ? ଫେରିକ୍ ଅକ୍ସାଇଡ଼୍ ବାହାରିବ ଆଉ SO2 sulphur dioxide ଆଉ ସଲଫର ଟ୍ରାଇଅକ୍ସାଇଡ଼୍ ବି ଆମେ ସେଥିରେ ବାହାର କରିବା, ହେଲା। SO2 ଆଉ SO3, ମାନେ ଏ ଦୁଇଟା ଗ୍ୟାସ୍ ଉତ୍ପନ୍ନ ହେବ, ହେଲା। ତ ବଢ଼ିଆ ଲାଗିବ ନା ଗନ୍ଧ, ମଜା ଲାଗିବ ନାଇଁ? ହେଲା, ଏଇଥିରେ ହେଉଛି କ'ଣ ହେଲା, ଗୋଟେ ଜିନିଷ ମାନେ ଫେରିକ୍ ସଲଫେଟ୍ ଥିଲା, ମାନେ ସ୍ଫଟିକ ନେଲେ, ତାକୁ ଯେତେବେଳେ ଆମେ ଗରମ କଲେ ତାହେଲେ ଦୁଇଟା ବାହାରିଲା। ତାକୁ କ'ଣ କୁହାଯିବ? ଏଠି ସେ ଡିକମ୍ପୋଜିସନ୍ ବା ବିଘଟନ ପ୍ରକ୍ରିୟା ବୋଲି ଆମେ କହିବା, ଠିକ୍ ଅଛି। ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରିକ ବିଘଟିତ ହୋଇ କିଛି ସରଳ ଉତ୍ପାଦର ସୃଷ୍ଟି ହୋଇଛି। ଏହା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍ ବୋଲି ଆମେ କହିବା, ହେଲା। ତ କ'ଣ ହେବ, ଆମେ ଏଇ ଅନୁସାରେ ଏହାକୁ ଲେଖିଦେବ, ହେଲା। Fe2SO4 7H2O ଉତ୍ପନ୍ନ ହେଲା। ଏଥିରେ କ'ଣ ହେଇଗଲା? ଜଳ ହୋଇ ହରେଇଥାଏ ଓ ସ୍ଫଟିକର ରଙ୍ଗ ବଦଳିଯାଏ, ହେଲା କି ନାହିଁ? ହଁ, ଏଇଟା ବି ତୁମେ ମନେ ରଖିଥିବ, ଯେତେବେଳେ ସ୍ଫଟିକ ଥିଲା, କ୍ରିଷ୍ଟାଲ ଥିଲା, ସେଇଟା କ'ଣ ପାଣି ବି ଥିଲା, ହେଲା। Not even FeSO4 ଥିଲା, ସେଇଥିରେ 7H2O ବି, ମାନେ 7 7ଟା ପାଣିର ମାତ୍ରା ବି ଥିଲା। ଯେତେବେଳେ ଆମେ ଗରମ କଲୁ କ'ଣ ହେଲା? ସେ ପାଣିଟା ସେଇଠୁ ବାହାରି ଗଲା, ହେଲା। ତ ସେଇଥିପାଇଁ ସେଇଟା କ'ଣ ହେଇଗଲା? ରଙ୍ଗ ବଦଳିଗଲା, ହେଲା। ଯଦି ଆମେ ଗରମ କରିଦେବା, ସେଇଠୁ ପାଣି ବାହାରିଗଲା। ପାଣି ବାହାରିଗଲାରୁ କ'ଣ ହେଇଗଲା? ତାର ରଙ୍ଗ ବଦଳିଗଲା। କେଉଁ କଲର୍ ହେଲା? ସବୁଜ ରଙ୍ଗ, ହେଲା। ତ ମନେ ପକାଇବ, ଯଦି ଆମେ ଫେରସ୍ ସଲଫେଟ୍କୁ ଗରମ କରିବା ତାହେଲେ କେଉଁ ରଙ୍ଗ ବଦଳିବ? ଏ ବିଟ୍ କ୍ୱେଶ୍ଚିନ୍ ବି ଆସିପାରେ। ତ ତେଣୁ ବହି ପଢ଼ିଲା ସମୟରେ ଟିକେ ଭଲକି ପଢ଼ୁଥିବ, ହେଲା। ତାପରେ ସେଇଥିରୁ ଫେରିକ୍ ଅକ୍ସାଇଡ଼୍ର କଲର୍ ଲାଲ ହେଲା, ତମ ଲାଲ ହେଇଯିବ। ତାପରେ ସଲଫରିକ୍ ଡାଇଅକ୍ସାଇଡ଼୍ SO2 ଆଉ ସଲଫରିକ୍ ଟ୍ରାଇଅକ୍ସାଇଡ଼୍ ବି ଆମ ସେଇଥିରେ ବାହାରିବ SO3, ହେଲା। SO3 gas ହୋଇଥିବା ବେଳେ ଫେରିକ୍ ଅକ୍ସାଇଡ଼୍ ଏକ କଠିନ ପଦାର୍ଥ। ଏ ଦୁଇଟା କ'ଣ ହେବ ତାହେଲେ? ଏ ଦୁଇଟା କ'ଣ ହେବ? ଗ୍ୟାସ୍ ହେଇଯିବ, ଆଉ ଗୋଟେ ବାହାରିବ ସଲିଡ୍, ହେଲା। ତାପ ପ୍ରୟୋଗ ହେତୁ କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କ୍ୟାଲସିୟମ୍ ଡାଇଅକ୍ସାଇଡ଼୍ର ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରକ୍ରିୟା। ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ, ହେଲା। କ୍ୟାଲସିୟମ୍ ଅକ୍ସାଇଡ଼୍କୁ ଚୂନ କିମ୍ବା କଳି ଚୂନ କହନ୍ତି, ହେଲା। କ୍ୟାଲସିୟମ୍ ଅକ୍ସାଇଡ଼୍କୁ କ'ଣ କହିବା ଆମେ? ଚୂନ ବା କଳି ଚୂନ, ଯେଉଁଟାକି ଆମେ କାନ୍ଥରେ ମାରୁ, ହେଲା। ଏହାର ବହୁଳ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ବି ହୋଇଥାଏ, ହେଲା। ଆମେ ଯେଉଁ ସିମେଣ୍ଟ ତିଆରି କରୁଛେ ସେଇଥିରେ ବି ଆମେ, ହଁ, ତାହେଲେ ଏବେ ଭଲ ମନେ ପଡ଼ିଲା ତ ନାଇଁ କି? ଆମେ ତ ସିମେଣ୍ଟ କାରଖାନା ତିଆରି କରିଦେବା ନାଇଁ କି? ହଁ, ତ ଠିକ୍ ଅଛି, ଆମେ ସିମେଣ୍ଟ କାରଖାନା ତିଆରି କରୁ, ସିମେଣ୍ଟ କେଉଁଥିରେ ତିଆରି ହେଉଛି ଜାଣିବା ଦରକାର, ହେଲା କି ନାହିଁ? ତ ସେଥିପାଇଁ ଆମକୁ ପଢ଼ିବା ଦରକାର, ହେଲା। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର ହୋଇଥାଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା ତାପୀୟ ବିଘଟନ ବା ଥର୍ମାଲ ଡିକମ୍ପୋଜିସନ୍ କହନ୍ତି, ହେଲା। ମାନେ ଏଇଟା କ'ଣ ହେଲା? ବିଘଟନ କେମିତି ହେଲା? ତାପ ଦେବା ଦ୍ୱାରା ହେଲା। ଯଦି ତାପ ଦେବା ଦ୍ୱାରା ହେଉଛି ତାକୁ ଆମେ କହିବା ତାପୀୟ ବିଘଟନ। ତୁମ ପାଇଁ କାମ ଦିଆହେଇଛି 1.6ର ତାପୀୟ ବିଘଟନ ପ୍ରକ୍ରିୟା ଏକ ଉଦାହରଣ ବି ଦିଆଯାଇଛି, ଆଉ ଅନ୍ୟ ଏକ ଉଦାହରଣ ଦିଆଯାଇଛି, ହେଲା। କ'ଣ ନେବ? ଲେଡ୍ ନାଇଟ୍ରେଟ୍ ଚୂନ ନେବ, ସ୍ଫୁଟନ ନଳୀରେ ନିଅ, ହେଲା। ତାକୁ କ'ଣ କରିବ? ସ୍ଫୁଟନ ନଳୀକୁ ଏକ ଚିମୁଟାରେ ଧର, ନହେଲେ ପୋଡ଼ି ପୋଡ଼ା ଯିବ, ହେଲା। ତାପରେ କ'ଣ କରିବ? ଏଟାକୁ ପୁଣି ଆଉଥରେ ସେଇଠି ବର୍ଣ୍ଣର ସହିତ ଗରମ କରିଦେବ, ହେଲା। ଗରମ କଲେ କ'ଣ ହେବ? ତମେ ଭାବିବ ତା ହେବ କ'ଣ ହେବ ତାହେଲେ? ତାର ବି ରଙ୍ଗ ବଦଳିଯିବ। ତାହେଲେ ଏଇଥିରେ କ'ଣ ପିବ୍ ନାଇଟ୍ରେଟ୍, ଲେଡ୍ ନାଇଟ୍ରେଟ୍କୁ ଆମେ କ'ଣ କଲା? ଆମେ କ'ଣ କଲୁ? ଯଦି ତାପ ସହିତ ଗରମ କରିବୁ, ଏଇଥିରେ ବି ଆମେ ଲେଡ୍ ଅକ୍ସାଇଡ଼୍ ବାହାରିବ, PbO ବାହାରିବ। ଆଉ ଏଇଟା କ'ଣ? ନାଇଟ୍ରୋଜେନ୍ ଆଉ ଅକ୍ସାଇଡ଼୍। ଅକ୍ସାଇଡ଼୍ କେଉଁଟା ଅଛି? ଦୁଇଟା ଅଛି, ତେଣୁ କ'ଣ କହିବା? ଡାଇ ବୋଲି କହିବା, ହେଲା କି? ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍, ହେଲା। ପଢ଼ିଲା ବେଳକୁ ମନେ ପଡ଼ିବ, ଯଦି ଗୋଟେ ଅକ୍ସିଜେନ୍ ଥିବ ଅକ୍ସାଇଡ଼୍, ଦୁଇଟା ଥିଲେ ଡାଇ, ତିନିଟା ଥିଲେ ଟ୍ରାଇ, ଚାରିଟା ଥିଲେ କ'ଣ କହିବ ତାହେଲେ? ସେ ଅନୁସାରେ କହିବ ଆଉ ହେଲା। ଏହି ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ହେଲା। ଏଥିରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ହେଉଛି ଏଇଟା ଆମେ ଦେଖିଦେଲେ ହେଲା। ପୁଣି ଆମକୁ ଆଉ ଥରେ କାମ ଦେଇଛି ହେଲା, ତୁମ ପାଇଁ କାମ। ଏଠି ତ ଖାଲି କାମ ଦେଉଛି ଆଉ କିଛି କାମ ନାହିଁ ତାଙ୍କର ହେଲା। ଠିକ୍ ଅଛି, କାହିଁକିନା ଆମେ ସାଇନ୍ସକୁ ଯେତେବେଳେ ପଢ଼ିବାକୁ ହେବ ତାହେଲେ ଆମେ ଆମର ପ୍ରାକ୍ଟିକାଲ ନଲେଜକୁ ବଢ଼ାଇବାକୁ ବହୁତ ଦରକାର, ହେଲା କି ନାହିଁ? କାହିଁକିନା ଯେଉଁଟା ଘଟଣା ଘଟୁଛି ଆମ ସାମ୍ନାରେ ସେଇଟା ହିଁ ମାନେ ଆମେ ସାଇନ୍ସ ବୋଲି ଭାବୁଛେ। ତ ଆମେ ଯେଉଁଟା ଘଟୁଛି ଜାଣିବାକୁ ଚାହୁଁଛେ, ତ ସେଇଥିପାଇଁ ଆମେ ତୁମ ପାଇଁ କାମ ମାଧ୍ୟମରେ ଏ ବହିରେ ବୁଝାଇବାକୁ ଚେଷ୍ଟା କରୁଛି ହେଲା। ମାନେ ତାକି ତୁମେ ସେଇ କାମ ଗୁଡ଼ାକ ମାନେ ଦେଖିପାରିବ। ଯେହେତୁ ମାନେ ଅପ୍ ଟୁ +2, 10th ପରେ, ମାନେ 10th ପର୍ଯ୍ୟନ୍ତ ତୁମର ଲ୍ୟାବ୍ ଗୁଡ଼ାକ ଏତେ ଠିକ୍ ନଥାଏ, ତ ଏଇ ଏକ୍ସପେରିମେଣ୍ଟ ଗୁଡ଼ାକ କରିବା ପାଇଁ ଦିଅନ୍ତିନି। କିନ୍ତୁ ହାୟର କ୍ଲାସ୍ରେ ଯେତେବେଳେ ପଢ଼ିବ ତାହେଲେ ତୁମର ଏଇ ଏକ୍ସପେରିମେଣ୍ଟ ଗୁଡ଼ାକ ନିଜେ ବି କରିପାରିବ ହେଲା। ହଁ, କିନ୍ତୁ ଏକ୍ସପେରିମେଣ୍ଟ କରିପାରିଲା ପୂର୍ବରୁ ସତର୍କତା ନିହାତି ଅବଲମ୍ବନ କରିବ ହେଲା। ତୁମ ପାଇଁ କାମ 1.7 ଦିଆହେଇଛି। ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନିଅ, ଏହାର ତଳପଟରେ ଦୁଇଟି କଣା କର ଓ କଣା ଥିବା ଦୁଇଟି ରବର ଠିପି ଲଗେଇ ଦିଅ ହେଲା। ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଏହି ରବର ପିଠିରେ ମଧ୍ୟ ପ୍ରବେଶ କରାଅ। ଦେଖ ଚିତ୍ର ଦେଖ, ତମେ 1.6 ଚିତ୍ର ଦେଖ ହେଲା। ଏଥିରେ କ'ଣ କରିବ? ଏଥିରେ ଦୁଇଟା ରବର ଲଗେଇବ, ରବର ଠିପି ଲଗେଇବ ହେଲା। ଗୋଟେ କ୍ୟାଥୋଡ଼ ଆଉ ଗୋଟେ ଆନୋଡ଼କୁ ଲଗେଇବ। ଏଥିରେ କ'ଣ ପକେଇବ? ପାଣି ପକେଇଦେବ ହେଲା। କେଉଁ ପାଣି ପକେଇବ? ଜଳ ଅଛି ଦେଖ ହେଲା। ଆଉ ଏଇଟା କ'ଣ? ଗ୍ରାଫାଇଟ୍ ଦଣ୍ଡ ରଖିବ ହେଲା। ଠିକ୍ ଅଛି। ଏଇଟା କ'ଣ କରିବ? ଜଳର ବିଦ୍ୟୁତ ବିଶ୍ଳେଷଣ ହେଲା। ଏଇ ଚିତ୍ରଟା ହେଉଛି କ'ଣ? ଜଳର ବିଦ୍ୟୁତ ବିଶ୍ଳେଷଣ। ମାନେ ଆମେ ଜଳରେ କ'ଣ ଥାଏ, କେମିତି ତିଆରି ହେଇଛି ଜଳ? ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟେ ଅକ୍ସିଜେନ୍ ସହିତ ଜଳ ତିଆରି ହେଇଛି, ହଁ କି ନାହିଁ? ତ ସେଇଥିପାଇଁ କ'ଣ ହେବ? ସେଟାକୁ ଯଦି ଆମେ ବ୍ୟାଟେରୀ ସାହାଯ୍ୟରେ ହେଲା ମାନେ ଚାର୍ଜ ଦେବା ହେଲା, ବ୍ୟାଟେରୀ ସାହାଯ୍ୟରେ ଚାର୍ଜ ଦେବା, ତାହେଲେ କ'ଣ ବାହାରିବ ସେଇଠୁ? ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ବାହାରିଯିବ ହେଲା। ଯେଉଁ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ବାହାରିଲା ତାକୁ ଆମେ କହିବା ବିଦ୍ୟୁତ ବିଶ୍ଳେଷଣ। ବା ଏଥିରେ କ'ଣ ହେଉଛି ଏକ୍ଜାକ୍ଟଲି? ବିଘଟନ ହେଉଛି, ପାଣିକୁ ଦୁଇଟା କରିକି ବିଘଟନ ହେଇଗଲା, ହଁ କି ନାହିଁ? ତ ଏଇଟାକୁ ଆମେ କହିବା ବିଘଟନ ପ୍ରତିକ୍ରିୟା ହେଲା। ଠିକ୍ ଅଛି, ଆମେ ଥରେ ପଢ଼ିଦେବା ହେଲା। ଗୋଟିଏ ପ୍ଲାଷ୍ଟିକ୍ ମଗ୍ ନିଅ, ଗୋଟେ ପ୍ଲାଷ୍ଟିକ୍ ମଗ୍ ନିଅ, ଏହାର ତଳପଟରେ ଦୁଇଟି କଣା କର, ଦୁଇଟି କଣା କରିଦେବ, ଦୁଇଟି ରବର ଠିପି ଏଥିରେ ଲଗେଇ ଦିଅ ହେଲା, ତାକି ପାଣି ସେଇଠୁ ନ ବାହାରିବା ଦରକାର ହେଲା। ଚିତ୍ରରେ ଦେଖାଯାଉଥିବା ଭଳି କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଏହି ରବର ଠିପି ମଧ୍ୟରେ ପ୍ରବେଶ କର ହେଲା। କାର୍ବନ ଇଲେକ୍ଟ୍ରୋଡ଼ଟା ତୁମେ ପ୍ରବେଶ କରାଇବ। ଏହି ଇଲେକ୍ଟ୍ରୋଡ଼ ଦୁଇଟି ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର, 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ମଗଟିର ଜଳ ଭର୍ତ୍ତି କରି ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ି ରହିବ ହେଲା। ଏ ଯେଉଁ ଇଲେକ୍ଟ୍ରୋଡ଼ ହେଉଛି ଏଇଟା ଦୁଇଟାରେ ବୁଡ଼ିକି ରହିବା ଦରକାର ହେଲା। କେତେ ଠୋପା ଲଘୁ ସଲଫୁରିକ୍ ଏସିଡ଼୍ ଜଳରେ ମିଶାଅ। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଓ ସେଗୁଡ଼ିକ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟେଇ ରଖ ହେଲା। ଏଇ ଯେଉଁ କାର୍ବନ ଇଲେକ୍ଟ୍ରୋଡ଼ ଅଛି ଏଇଟା ଦୁଇଟା ଉଲଟେଇକି ରଖିଦେବ ହେଲା। କେଉଁଟା? ଏଇ ଯେଉଁ ନଳୀଟା, ମାନେ ଆମର ଯେଉଁ ପରୀକ୍ଷା ନଳୀଟା ହେଲା। ତାପରେ କ'ଣ କରିବ? ସୁଇଚ୍ ଟିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରଭାବ ସେଥିରେ କ'ଣ ଘଟୁଛି ଦେଖ। ତୁମେ ଉଭୟ ଇଲେକ୍ଟ୍ରୋଡ଼କୁ ପାଣି ଫଟକା ସୃଷ୍ଟି ହେଉଥିବା ଦେଖିପାରିବ। ଏହି ଫଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କରୁଛି ହେଲା। ଉଭୟ ପରୀକ୍ଷା ନଳୀ ଦୁଇଟି ସଂଗୃହୀତ ହେଉଥିବା ଗ୍ୟାସର ଆୟତନ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି ନାହିଁ? ହେବନି। କାହିଁକି? କାହିଁକି ହେବନି? ପରୀକ୍ଷା ନଳୀ ଦୁଇଟି ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତା ସହ ସେଇ ଦୁଇଟିକୁ କାଢ଼ି ଆଣ। ଏକ ଜଳନ୍ତା ମହମବତୀ ପରୀକ୍ଷା ମୁହଁ ପାଖକୁ ଆଣି ଗ୍ୟାସ୍ ଦୁଇଟି ଧର୍ମ ମଧ୍ୟ ଆମେ ପରୀକ୍ଷା କରିପାରିବା ହେଲା। ଏଥିରେ କ'ଣ ଅକ୍ସିଜେନ୍ ଯେଉଁଠି ଥିବ ସେଇଟା ଜଳିବ, ହାଇଡ୍ରୋଜେନ୍ ଯେଉଁଠି କ'ଣ ହେବ? ଲିଭିଯିବ ନା କ'ଣ ଜଳିବ ହେଲା। ତ ଏଇଥିରେ ବି ଆମେ ହାଇଡ୍ରୋଜେନ୍ ବି ଆମେ ଯେତେବେଳେ ଅକ୍ସିଜେନ୍ ଥିବ ସେଇଟା ତାହେଲେ ଜଳିବାରେ ବହୁତ ସାହାଯ୍ୟ କରିବ ହେଲା, ହେଲା କି ନାହିଁ? ଆଉ ହାଇଡ୍ରୋଜେନ୍ ଯେଉଁଠି ଥିବ ସେଇଟା ଆମକୁ ଦେଖାଯିବନି ହେଲା। ତ ସେଥିପାଇଁ ଆମେ ତାର ଧର୍ମ ମାନେ ଏଇ ଦୁଇଟା ଗ୍ୟାସ୍ର ଧର୍ମ ବି ଆମେ ଜାଣିପାରିବା ହେଲା। ସତର୍କତା, ଏହି ପରୀକ୍ଷାଟି ଶିକ୍ଷକ ଦ୍ୱାରା ସତର୍କତା ଅବଲମ୍ବନ କରାଯିବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟୁଛି, ପ୍ରତ୍ୟେକ ପରୀକ୍ଷା ନଳୀରେ କେଉଁ ଗ୍ୟାସ୍ ଅଛି, କେଉଁ ଗ୍ୟାସ୍ ବାହାରିବ, ଏଇଟା ଅଲରେଡ଼ି ଲେଖି ଦିଆଯାଇଛି ନା, ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍। କେଉଁ ଗ୍ୟାସ୍ ବାହାରିବ? ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ହେଲା।
ପୁଣି ତୁମ ପାଇଁ କାମ 1.8। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ଼ ଏକ ଚିନାମାଟି ଥାଳିରେ ନିଅ। କ'ଣ ନେବ? ସିଲଭର କ୍ଲୋରାଇଡ଼ ହେଲା। ଏହାର ରଙ୍ଗ କ'ଣ? ଏହି ଚିନାମାଟି ଥାଳିକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକରେ ରଖ। କିଛି ସମୟ ପରେ ସିଲଭର କ୍ଲୋରାଇଡ଼ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। କ'ଣ ହେଇଗଲା? ଚେଞ୍ଜ ହେଇଯାଇଥିବ, ହେଲା, ତାର କଲର୍ ଚେଞ୍ଜ ହେଇଯିବ। ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ଼ ସୂର୍ଯ୍ୟାଲୋକ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହେଇଯାଇଛି। ଯେଉଁ ସିଲଭର କ୍ଲୋରାଇଡ଼ ଥିଲା, ଯେଉଁଟାକି ଧଳା ଥିଲା, ସେଇଟା କ'ଣ ହେଇଗଲା? ଧୂସର ହେଇଗଲା, ଗ୍ରେ କଲର୍ ହେଇଗଲା, ହେଲା। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ଼ ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହେଉଥିବା ଯୋଗୁଁ ଏପରି ହେଉଛି। ତ କ'ଣ ହେଲା? ଏଇଟା ବି ଗୋଟେ ବିଘଟନ ପ୍ରତିକ୍ରିୟା। ଆମେ କେତେ ମନେ ପଡ଼ିଲା? ବହୁତ କିଛି ପଢ଼ିଦେଲେଣି, ହଁ କି ନାହିଁ? ବିଘଟନ ପ୍ରତିକ୍ରିୟା, ଇଏ ପ୍ରତିକ୍ରିୟା ସବୁ ହେଲା। ତ ଏଗୁଡ଼ାକ ସବୁ ବିଘଟନ ପ୍ରତିକ୍ରିୟା। ତେଣୁ ଆମେ ବିଘଟନ ପ୍ରତିକ୍ରିୟା ଯଦି ଆମେ କହିବ, ବିଘଟନ ପ୍ରତିକ୍ରିୟା କ'ଣ ଆଉ ତାହାର ଉଦାହରଣ ସହିତ ଲେଖ। କ୍ଲିଅର? ଲେଖିଦେଇପାରିବ? ମନେ ରହିଲା ନା ନାହିଁ? ବହୁତ କିଛି ମନେ ରହିଲାଣି, ହେଲା କି ନାହିଁ? ବହୁତ କିଛି ଆମେ ପଢ଼ିଲେଣି। ଯାହା ବି ଗୋଟେ ଆସିବ, ଯେଉଁଟା ମନେ ପଡ଼ୁଛି ସେଇଟା ଲେଖିଦେବ, ହେଲା। ତ AgCl ହେଉଛି ତୁମର କ'ଣ? ସିଲଭର କ୍ଲୋରାଇଡ଼। ସୂର୍ଯ୍ୟାଲୋକ ସହିତ ହେଲେ କ'ଣ ହେଇଯିବ? Ag plus Cl। ମାନେ ଏଇଟା ବି ଗୋଟେ ବିଘଟନ ପ୍ରତିକ୍ରିୟା ହେଲା। ତ ସେମିତି Ag bromide ବି ନେଇଛି, ତ ସେଥିରେ ବି ବ୍ରୋମିନ୍ ଗ୍ୟାସ୍ ବାହାରିବ, ହେଲା। ହଁ, ବ୍ରୋମିନ୍ ଗ୍ୟାସ୍ କେଉଁଠାରେ ଦରକାର ହେଉଛି? ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ଫଟୋଗ୍ରାଫିରେ ବ୍ୟବହାର କରାଯାଏ, ହେଲା। ଉପରେ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ଆମେ କଳା ଧଳା ଫଟୋଗ୍ରାଫ ଯେଉଁ ଆମେ ଆଗରୁ ଧୋଉଥିଲେ, ଆଜିକାଲି ତ ଆଉ କେହି ଧୋଉନାହାନ୍ତି, ହେଲା। ତ ଆମେ ସେତେବେଳେ ରିଲ୍ ଥିଲା, ରିଲ୍ ଥିଲାରେ ଫଟୋ ଉଠେଇବା ଆଉ ସେଇଟା ନେଇକରି ମାନେ କ'ଣ ଫଟୋ ଉଠେଇକି ତାକୁ କ'ଣ କରାହେଉଥିଲା? କଳା ଧଳା ଫଟୋ ତିଆରି କରାହେଉଥିଲା, ହେଲା। ତ ସେଇ ସମୟରେ ଏଇ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ଆମେ କରୁଥିଲେ, ହେଲା। ବର୍ତ୍ତମାନ ଆଉ କାଲି ଆଉ କରାହେଉନି, ନାଇଁ କି? ଟେକ୍ନୋଲୋଜି ଚେଞ୍ଜ ହେଇଗଲାଣି। କାହିଁକି ଚେଞ୍ଜ ହେଲା? କାହିଁକିନା ତା ଉପରେ ଆମେ ଅଧିକ କିଛି ଜାଣିପାରିଲେ, ଆମେ ଆଉ ଅନ୍ୟ ଉପରେ ତାକୁ କରିବାକୁ ଚେଷ୍ଟା କଲେ, ହଁ କି ନାହିଁ? ତେଣୁ ଆମକୁ ସେଇ ଯେଉଁ ପୁରାତନ ଘଟଣା ଗୁଡ଼ାକ ଆମେ ଆଉ କରୁନାହେଁ, ହଁ କି ନାହିଁ? ଇନ୍ ଫ୍ୟୁଚର୍ ବର୍ତ୍ତମାନ ଆମେ ଯାହା କରୁଛୁ ସେଇଟା ବି ଆମେ କରିବା ପାଇଁ, କିନ୍ତୁ କରିବ କିଏ? ତମମାନେ, ହେଲା, ହଁ କି ନାହିଁ? ହେଲା, ତମେମାନେ ସବୁ ଏମିତି ପାଠ ପଢ଼ିକି ନେକ୍ସଟ ନେକ୍ସଟ ଇନୋଭେସନ୍ ସବୁ କାମ ଗୁଡ଼ାକ କରିପାରିବ, ହେଲା କି ନାହିଁ? ତ ଠିକ୍ ଅଛି। ତ କରିବା ପୂର୍ବରୁ ତ ପାଠ ତ ପଢ଼ିବାକୁ ପଡ଼ିବ, ହଁ କି ନାହିଁ? ଠିକ୍ ଅଛି, ଆମେ ତାହେଲେ ପାଠ ପଢ଼ିବା। ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି, ହଁ କି ନାହିଁ? ବିଘଟନ ହେବା ପାଇଁ କ'ଣ ଦରକାର ହେଲା? ତାପ, ଆଲୋକ ଆଉ ବିଦ୍ୟୁତ ଶକ୍ତି, ହେଲା କି ନାହିଁ? ବିଦ୍ୟୁତ ଶକ୍ତିରେ କ'ଣ କଲେ ଆମେ? ବିଦ୍ୟୁତ ବିଶ୍ଳେଷଣ କଲେ। ବିଦ୍ୟୁତ ବିଶ୍ଳେଷଣ ମାନେ ଜଳକୁ ବିଶ୍ଳେଷଣ କରିଥିଲେ, ହଁ କି ନାହିଁ? ତ ଏଗୁଡ଼ାକ ସବୁ କ'ଣ ହେଲା? ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ତାପ ଦରକାର ହେବ, ତାହେଲେ ତାକୁ ଆମେ କହିବା ତାପଗ୍ରାହୀ ବା ତାପଶୋଷୀ ପ୍ରତିକ୍ରିୟା, ହେଲା। ଗୋଟେ ହେଉଛି ତାପ ଉତ୍ପାଦକ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ତାପ ଶୋଷୀ ପ୍ରତିକ୍ରିୟା। ତ ସବୁର ୱାର୍ଡ଼ ତୁମକୁ ମନେ ରହିବା ଦରକାର, ହେଲା। ତାପଶୋଷୀ ବା ତାପଗ୍ରାହୀ ବି କହିପାରିବା ଏଗୁଡ଼ାକ। ସେମିତି କୋଶ୍ଚିନ୍ ଆସିବ, ତାପଶୋଷୀ ପ୍ରତିକ୍ରିୟା କ'ଣ ଆଉ ମାନେ ଉଦାହରଣ ସହିତ ଲେଖ। ଆମେ ଏଇଟା ଉଦାହରଣ ସହିତ ଯେକୌଣସି ଗୋଟେ ଆମେ ଲେଖିକି ଲେଖିଦେଇ ପାରିବା, ହେଲା। ତ ଆଜି ପାଇଁ ଏତିକି, ଆମେ ଆଉ ସବୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ବିସ୍ଥାପନ ପ୍ରତିକ୍ରିୟା, ହେଲା କି ନାହିଁ? ବିସ୍ଥାପନ ମାନେ କ'ଣ? ଡିପ୍ଲେସ୍ କରିଦେବ, ରିପ୍ଲେସ୍ କରିଦେବ, ହେଲା, ଡିସପ୍ଲେସମେଣ୍ଟ କରିଦେବ, ହେଲା। ତାପରେ ଦ୍ୱୈତ ବିସ୍ଥାପନ ମାନେ ଦୁଇଟାକୁ ଯାକ ସେ ରିପ୍ଲେସ୍ କରିଦେବ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ଜାରଣ ଓ ବିଜାରଣ, ହେଲା। ଏ ବିଷୟରେ ଆମେ କାଲି ପଢ଼ିବା, ଠିକ୍ ଅଛି, ଓକେ। ଆଉ ଆମେ ଯଦି ଦୈନନ୍ଦିନ ଜୀବନରେ କାରଣ ପ୍ରକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି, ଏ ବିଷୟରେ ବି ଆମେ ପଢ଼ିବା, ହେଲା। ଆମକୁ ଯେଉଁ ସଂକ୍ଷାରଣ ହେଉଛି, ଯେଉଁଟାକି କରୋଜନ୍ ଇଂଲିଶରେ କହୁଛୁ, କଳଙ୍କି ଲାଗିଯାଉଛି ଯେଉଁଟା, ସେଇଟା ବି ଆମେ ପଢ଼ିବା, ହେଲା। ଏଇ ସାରିଲା ପରେ ଷାଢ଼ ଅବସ୍ଥା ବି ତୁମର ଅଛି, ରାନ୍ସିଡିଟି, ହେଲା। ତ ଏଗୁଡ଼ାକ ଯଦି ତୁମେ ଭଲକି ପଢ଼ିବ, ତାହେଲେ ତୁମକୁ କୋଶ୍ଚିନ୍ ଆନ୍ସର୍ କରିବାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ଠିକ୍ ଅଛି, ତାହେଲେ ରଖୁଛି, ନମସ୍କାର, bye bye, take care yourself.